ଏଇଟା, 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 ଏଇଟା। ବାଲ୍ଟି ଭିତରେ କଣ ଅଛି? ଆଜି ତାହେଲେ ଆମେ କୋଉ ବିଷୟରେ ପଢିବା? ପାଣି ବିଷୟରେ। ପାଣିର କେତେଟା ରୂପ ଅଛି? କଣ କଣ? କଠିନ, ତରଳ, ବାଷ୍ପୀୟ। ବର୍ତ୍ତମାନ ଆଜି ଆମେ ପାଣିର ତିନିଟା ରୂପ ଦେଖିବା। ଗୋଟେ ତରଳ ଅବସ୍ଥା ପାଣି ନାହିଁ, ଦେଖ, ସେଟା ପୁରା ପାଣି ଅଛି, ଖାଲି ଏଟା ତରଳ ଅଛି। ବର୍ତ୍ତମାନ ଗୁରୁମା ବରଫ ଆଣିଲା ପରେ ଦେଖିବା ତାର କଠିନ ଅବସ୍ଥା। ଏବେ ଚୁଲି ଲଗେଇ କେମିତି ଜଳର ବାଷ୍ପୀୟ ଅବସ୍ଥାଟା ଦେଖିବା, ହେଲା? ଦେଖିବା। ଆଇସ୍କ୍ରିମଟା ଜଳର କୋଉ ଅବସ୍ଥା?
କୋଉ ଅବସ୍ଥା? ଆଇସ୍କ୍ରିମଟା ଟାଣ ଲାଗେ ନା ବୋହିଯାଏ? ବୋହିଯାଏ। ଆଗେ କଠିନ ଥାଏ, ତାପରେ ତରଳ ହୋଇଯାଏ।
କଠିନ ଅବସ୍ଥା କୋଉ ଅବସ୍ଥା?
ପିଲାମାନେ, ପଢିଛ, ଜଳକୁ ଗରମ କଲେ କ'ଣ ହୁଏ?
ସେଠି ଗୁରୁମା।
ଜଳକୁ ଗରମ ହେଲେ କ'ଣ ହୁଏ? ବଡ଼ ପାଟିରେ। ଜଳକୁ ଗରମ କଲେ କ'ଣ ହୁଏ? ବାଷ୍ପ ହୁଏ, ନାଇଁ? ପଢିନ?
ଜଳର ତିନୋଟି ଅବସ୍ଥା ଯୋଉ କହିଲି, ପ୍ରଥମେ ତରଳ ଅବସ୍ଥା ଦେଖିଲେ, ଏବେ ବାଷ୍ପୀୟ ଅବସ୍ଥା ଦେଖିବା। ଗୁରୁମା ଆଣିଛନ୍ତି ଜଳର ଆଉ ଗୋଟେ କଠିନ ଅବସ୍ଥା ଦେଖିବା। ଜଳର ଯୋଉ ତିନିଟା ରୂପ ଆମେ ବର୍ତ୍ତମାନ ଦେଖିବା, କଠିନ, ତରଳ, ବାଷ୍ପୀୟ। ଗୋଟେ କହିଲେ ଏଇଟା ତରଳ ଅବସ୍ଥା, ଏଇଟା ଜଳର ନା ତରଳ ଅବସ୍ଥା। ସମସ୍ତେ ଦେଖାଯାଉଛି କି ଅବସ୍ଥା? ପାଣିରେ କୋଉ ରୂପ ତାର? ତରଳ ଅବସ୍ଥା ବା ତରଳ ରୂପ ତାର। କୋଉ ରୂପ? ବର୍ତ୍ତମାନ ମୁଁ ଏବେ ଯୋଉ ଜାଳିକି କରିବି, କଣ ଦେଖିବା ସେଥିରେ?
ଜଳ ଗରମ ହେଲେ କ'ଣ ହୁଏ? Very good.
ଗରମ କରି ବାଷ୍ପୀୟ ରୂପ ଆମେ ଦେଖିବା, ହେଲା? ବର୍ତ୍ତମାନ ଦେଖିବା, ତାପରେ ଆମେ କଠିନ ଅବସ୍ଥା ଦେଖିବା। ଯେତେବେଳେ